ଭାଇ ଯଦି ଦେଖିଥାନ୍ତେ, ପୁଣି ପିଟିଥାନ୍ତେ। ଯା ହଉ, ମୁଁ ତ ଇଚ୍ଛା ପୂରଣ କରିକି ପଳେଇ ଯିବି। ଭାଇ ଯଦି ଦେଖିବେ, ପୁଣି ଅସୁବିଧା ହବ। ହେ ଯମୁନା, ବଣକୁ ଯିବୁ, କୋଳି ଖାଇବୁ, ବାଘ ଆସିଲେ ଡରିବୁନି ନା। ଏଇ ବାଘ ଗଲା।
ନାଇଁ, ଛୁଅନା ମତେ, ଛୁଅନା।
ଲୋ, ତୁ ଏମିତି କଣ କହୁଛୁ? କଣ ହେଇଛି ଲୋ ତୋର?
ମୋ ପବିତ୍ର ବଉଳ ପାଟଟା ଆଜି ଅପବିତ୍ର ହେଇଯାଇଛି।
ଅପବିତ୍ର ହେଇଯାଇଛି ଲୋ? ପାଗିଳିଙ୍କ ଭଳି କଣ ଇଆଡୁ ସିଆଡୁ ଗପୁଛୁ?
କିଛି ଜାଣିନା ନା ନ ଜାଣିବାର ଅଭିନୟ କରୁଛ?
ମୁଁ ଅଭିନୟ କରୁଛି?
ହଁ, ତମେ ମୋ ବିଶ୍ୱାସରେ ବିଷ ଦେଇଛ।
ଲୋ ହୁଣ୍ଡି, ତୁ କଣ କହୁଛୁ ଲୋ?
କିଛି ଜାଣିନା, ତମେ ଜାଣି ଶୁଣି ମୋ ଇଜ୍ଜତ ନେଇଛ।
କହ, କହ ବୈକୁଣ୍ଠ, ଯମୁନା କହୁଥିବା କଥାଟା ସତ ନା ମିଛ?
ନାଇଁ ନାଇଁ ଭାଇ, ସେ ମିଛ କହୁଛି। ଏ ଯମୁନା ଲୋ, ଯାହା କହୁଛୁ ଭାଇ ଆଗରେ କହ ମିଛ ବୋଲି। ଲୋ, ମିଛ କହ, ମିଛ।
ନା, ମିଛ ନୁହେଁ, ସତ। ମୁଁ ମିଛ କହୁନି ବଡ ବାବୁ। ସାନ ବାବୁ, ସାନ ବାବୁ, ଏଇ ମୁଖା ପିନ୍ଧି ଜୋର କରି ମତେ।
କାହାର କଣ କହୁଛୁ ତୁ? ଆମ ସାନ ବାବୁ ସେ ହଉଛନ୍ତି ଆମ ଭଗବାନ। ଆଲୋ ହେଇ, ପିଲାଟି ଦିନରୁ ଆମ ବାପା ମା ମରିଯାଇଛନ୍ତି। ଆମ ଭାଇ ଭଉଣୀ ତିନି ଜଣଙ୍କୁ ସେ ଦିନେ ହେଲେ ଟାଣରେ ପଦେ କଥା କହିନାହାନ୍ତି। ବରଂ ନିଜର ଭାବି ନିଜ ହାତରେ ସେ ଆମ ଆଖି ଲୁହକୁ ପୋଛିଛନ୍ତି। ଏଭଳି ଭଗବାନଙ୍କ ନାଁରେ ତୁ ଏତେ ବଡ଼ ବଦନାମ ଦଉଛୁ। ମାରିଦେବି ତୋତେ ମୁଁ ଆଜି, ତୋତେ ମୁଁ ଆଜି ମାରିଦେବି।
ଭାଇ।
ମାରି।
ଭୋଳା, ଭୋଳା, ମରିଯିବ ସେ।
ଏଇ, ଚୁପ୍, ଏଇ, ଚୁପ୍! ଯମୁନା କଥା କେବେ ମିଛ ହେଇନଥିବ। ମୁଁ ଠିକ ଜାଣିପାରୁଛି, ଏଇ ବୈକୁଣ୍ଠ ହିଁ ଯମୁନା ଇଜ୍ଜତ ନେଇଛି।
ଭାଇ, ମୁଁ ପରା ତମରି ଭାଇ, ତମରି ରକ୍ତ। ମୁଁ କଣ ଏତେ ତଳୁ ଖସେଇ ପାରିବି? ଏଇ ଯମୁନାଟା ଏଡ଼ିକି ଟିକେ ହେଇଥିଲା, ତାକୁ କାନ୍ଧରେ ପକେଇ ଗାଁ ସାରା ବୁଲାଏ। ଏଇଟା ଦୌଡ଼ି ଦୌଡ଼ି ଆସି ମୋ ପଖାଳ କଂସାରେ ହାତ ପୁରେଇ ଦିଏ। ତମେ କୁହ ଭାଇ, ମୁଁ ଭାଇ ହେଇ ଭଉଣୀର ଇଜ୍ଜତ ନେବି? ଏ ଯମୁନା ଲୋ, ଯାହା କହୁଛୁ ମିଛ କହୁଛୁ ବୋଲି ଭାଇ ଆଗରେ କହ ଲୋ। ଏ ଲୋ, ମତେ ବଞ୍ଚେଇ ଦେ ଲୋ, ତା ନହେଲେ ମତେ ଫାଶୀ ହେଇଯିବ ଲୋ। ଏ ଭୋଳା ରେ, ତୁ ତ ଏଠି ଥିଲୁ, ତୁ ତ ସବୁ ସତ ଦେଖିଛୁ। କହିଦେ, ଭାଇ ଆଗରେ କହିଦେ। ଏ, ଭୋଳା, ଆରେ କହରେ ରେ, ଭାଇ ଆଗରେ ସତ କଥାଟା କହିଦେ ରେ।
କହିଦେ ଭାଇ, ସତ କଥାଟା କହୁଛୁ, କହିଦେ, କହିଦେ।
କହ ବଳା, ସତ କଥାଟା କଣ କହ।
ଏ ଭାଇ, କିଏ କୋଉଠି ଅଛ? ମାର ମତେ, ମାର ମତେ।
ତାକୁ କେହି ବିଶ୍ୱାସ କରୁନାହାନ୍ତି।